ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି latest news and earning apps ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଅଲିଉଡ଼ର ଚକୋଲେଟ୍ ବୟ ବାବୁସାନଙ୍କ ଆପକମିଂ ରଜ ଫିଲ୍ମ ବିଷୟରେ କଥା ହେବା। ଫିଲ୍ମ ବିଷୟରେ ସବୁକିଛି ଆପଣ ଏଇ ଭିଡ଼ିଓରୁ ଜାଣିବାକୁ ପାଇବେ, ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଛୋଟିଆ ଇଣ୍ଟ୍ରୋ ପରେ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସବୁ ବର୍ଷ ଭଳି ଏଇ ବର୍ଷ ରଜରେ ମଧ୍ୟ ବାବୁସାନଙ୍କର ଗୋଟେ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି। ହେଲେ ଆଗରୁ ବାବୁସାନ ଯେମିତି ଫିଲ୍ମ କରୁଥିଲେ, ଏଥର ରଜରେ ସେ ଟିକେ ଅଲଗା ରୂପରେ ସିଲଭର ସ୍କ୍ରିନ୍କୁ ଆସିବେ ବୋଲି ଜଣାପଡ଼ୁଛି। ଆପଣ ତ ଜାଣିଥିବେ, ବାବୁସାନଙ୍କର ଆଗରୁ ଯେତେ ବି ଫିଲ୍ମ ଆସିଥିଲା, ସେ ସବୁ ଫିଲ୍ମରେ normally only comedy and romance ଥାଏ। ହେଲେ ଏଥର ସେ ଗୋଟେ ଆକ୍ସନ୍ ପ୍ୟାକ୍ ମୁଭିରେ କାମ କରୁଛନ୍ତି। ସେଇଥିପାଇଁ ସେ ଡେଲି ଜିମ୍ ପାଇଁ କିଛି ଟାଇମ୍ କାଢ଼ି ଏକ୍ସରସାଇଜ କରୁଛନ୍ତି ଆଉ ତା ସହ କିଛି ଡାଏଟ୍ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଆପକମିଂ ଫିଲ୍ମରେ ସେ ତାଙ୍କ ଫ୍ୟାନ୍ସକୁ କିଛି ଅଲଗା ସ୍ୱାଦ ଦେବେ ବୋଲି ପ୍ଲାନ୍ କରିଛନ୍ତି। ଏଇ ମୁଭିରେ କିଏ ହିରୋଇନ୍ ଅଛନ୍ତି, ସେ ଟପିକ୍ରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣ ଉପରେ I ବଟନରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିନିଅନ୍ତୁ। ଏଥିରେ ଡାଇରେକ୍ସନ୍ ଦେଇଛନ୍ତି ଅଶୋକ ପତି। ଫିଲ୍ମର ଅଫିସିଆଲ ଡିକ୍ଲାରେସନ୍ ବହୁତ ଜଲ୍ଦି ହେଇଯିବ ଆଉ ସୁଟିଂ ଆରମ୍ଭ ହେବ। ଫିଲ୍ମର ଆଉ କିଛି ଡିଟେଲ୍ସ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ହେଲେ ବହୁତ ଜଲ୍ଦି ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ସବୁକିଛି ଜାଣିବାକୁ ପାଇବେ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହ ଅପଡ଼େଟ୍ ରୁହନ୍ତୁ। ଆଉ ଯଦି ଆପଣ ବାବୁସାନଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଏଇ ଗୁଡ୍ ନ୍ୟୁଜ୍ ଜଣାନ୍ତୁ ଆଣ୍ଡ ତା ସହ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆପଣ ଏଇ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି। ତ ଏଇ ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।